ଭିଜିଲାନ୍ସ ଜାଲରେ ଗ୍ରାମ୍ୟ କୃଷି କର୍ମଚାରୀ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏ ଯାହା ଖବର ଆସୁଛି, ଭିଜିଲାନ୍ସ ଜାଲରେ ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ କୃଷି ବିଭାଗ ଗ୍ରାମ୍ୟ କୃଷି କର୍ମଚାରୀ ବିଶ୍ୱନାଥ ଦାସ। ଏ ଯାହା ସୂଚନା ରହୁଛି, ବିଶ୍ୱନାଥ ଦାସ କିଶୋରନଗର ବ୍ଲକ ଅଧୀନରେ ଥିବା କଦଳୀମୁଣ୍ଡା, ରଣିଆକଟା ଏବଂ ଧଉରାପଲ୍ଲୀ ଗ୍ରାମ ପଞ୍ଚାୟତରେ ଗ୍ରାମ୍ୟ କୃଷି କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ସେହି କିଶୋରନଗର ବ୍ଲକର ବ୍ଲକ ସଂଯୋଜକ ଭାବେ କାର୍ଯ୍ୟ କରୁଥିବା ରଞ୍ଜନ କୁମାର ପ୍ରଧାନଙ୍କ ଠାରୁ ବିରି, ମୁଗ, ରାଶି ଏବଂ ଔଷଧ ବିତରଣର ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ରଞ୍ଜନ କୁମାର ପ୍ରଧାନ ଭିଜିଲାନ୍ସ ବିଭାଗକୁ ଅବଗତ କରାଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ରଞ୍ଜନ କୁମାର ପ୍ରଧାନ ଆଜି ବିଶ୍ୱନାଥ ଦାସଙ୍କୁ 20,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ହୋଇଥିଲା ଏବଂ ଏହା ସହ ଭିଜିଲାନ୍ସ ବିଭାଗ ପକ୍ଷରୁ ଘୋଷରରେ ଥିବା ତାଙ୍କ ଭଡ଼ା ଘର, ଢେଙ୍କାନାଳ ଜିଲ୍ଲା ମୋଟଗାଁରେ ଥିବା ତାଙ୍କ ପୈତୃକ ଘର ସହ ଏକକାଳୀନ ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ଏବଂ ଯଦି ଦେଖିବା, ବିଶ୍ୱନାଥ ଦାସଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅନୁଗୁଳର କିଶୋରନଗର ବ୍ଲକ କୃଷି ବିଭାଗ ଗ୍ରାମ୍ୟ କୃଷି କର୍ମଚାରୀ ବିଶ୍ୱନାଥ ଦାସ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ଫସିଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ରେଡ୍ କରିବା ସହ ତାଙ୍କ ଘରେ ରେଡ୍ କରିବା ସହ ବିଶ୍ୱନାଥ ଦାସଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।